ପରିବାର ସଦସ୍ୟ ଏବଂ ସମର୍ଥକମାନଙ୍କ ସହିତ ବର୍ତ୍ତମାନ ବାହାରୁଛନ୍ତି, ନିଜ ଘରୁ ବାହାରୁଛନ୍ତି। ଯୋଉ ଚିତ୍ର ଆପଣ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏଠାରୁ ଦଳୀୟ କାର୍ଯ୍ୟାଳୟକୁ ଯିବେ ଜୟ ଢୋଲକିଆ ଏବଂ ତା ଆଗରେ ତାଙ୍କର ମା ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଘରେ ସେ ଠାକୁରଙ୍କ ପୂଜା କଲା ପରେ ଘରର ବୟୋଜ୍ୟେଷ୍ଠ ଲୋକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ପୂର୍ବକ ତାପରେ ଘରୁ ବାହାରିଥିଲେ ଏବଂ ଇଏ ଧୀରେ ଧୀରେ ଆଗକୁ ବାହାରୁଛି। ଦାଦା, ଇଏ ରାଲି କୋଉଠି ଯିବେ ଏବଂ ରାଲି କେତେବେଳେ ଆରମ୍ଭ ହବ?
ରାଲି ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଗରେ ଆମର ସଭାପତି ଅଛନ୍ତି, ପୂର୍ବତନ ସଭାପତି ବସନ୍ତ ବାବୁ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ସେଠି ଅଛନ୍ତି। ସେଇଠୁ ଆନୁଷ୍ଠାନିକ ଭାବେ ସମସ୍ତେ ବାହାରିବେ ଏବଂ ଯାଇକି ନୋମିନେସନ ଫାଇଲ କରିବେ।
ଟାଇମ କେତେବେଳେ ଆପଣମାନେ ନିର୍ଦ୍ଧାରିତ କରୁଛନ୍ତି?
ଟାଇମ ନିର୍ଦ୍ଧାରିତ ହେଇଛି 12:30ରୁ 1।
ଗୋଟେ ଭିତରେ ପହଞ୍ଚିବେ।
ଆମେ ଯାଇକି ସେଠି କରିବୁ। ବର୍ତ୍ତମାନ ଟାଇମ ହେଇଗଲାଣି ପାଖାପାଖି ଆଉ 40 45
12 ପାଖାପାଖି ହଉଛି। ତାଙ୍କର ମା ଯିଏ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା ମାଙ୍କର। ଆଜ୍ଞା, ମାଙ୍କର ଆଶୀର୍ବାଦ ଖୁବ ଗୁରୁତ୍ୱପୂର୍ଣ୍ଣ।
पूरा आशीर्वाद है, जरूर आगे बढ़ेगा, पापा का नाम रोशन करेगा।
ଆପଣ ଯାହା ଚିତ୍ର ଦେଖୁଥିଲେ, ବର୍ତ୍ତମାନ ନିଜ ମା ଏବଂ ପରିବାର ଲୋକଙ୍କ ସହିତ ସେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଏ ରାଲି।
ବିଜେପିର ବିଜୟ ହେବ और ଆମେ ଯାଉଛୁ ଜୟ ଢୋଲକିଆର ନମିନେସନ କରି ଆଉ ପୁରା ବିଜୟରେ ଆମେ ଭଲ ଆକାରରେ ଜିତିବା।
ଚିତ୍ର ଆପଣ ଦେଖୁଛନ୍ତି, ଆନୁଷ୍ଠାନିକ ଭାବେ ରାଲି ବା ଶୋଭାଯାତ୍ରା ଆରମ୍ଭ ହେଇସାରିଛି ଏବଂ ଇଏ ପହଞ୍ଚିବ, ନୂଆପଡ଼ାରେ ପହଞ୍ଚିବ ଏବଂ ସେଠି ଦଳୀୟ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, ପଦାଧିକାରୀମାନେ ଅଛନ୍ତି, ପ୍ରଭାରୀ ଅଛନ୍ତି ଏବଂ ସେଠାରେ ପହଞ୍ଚିଲା ପରେ ଏକ ବିଶାଳ ପଟୁଆରରେ ସେ ଶୋଭାଯାତ୍ରାଟି ଆଗକୁ ଆଗକୁ ଅଗ୍ରସର ହେବ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବେ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜୟ ଢୋଲକିଆ ଏବଂ ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଘରୁ ବାହାରିଛନ୍ତି, ଆଗକୁ ଆଗକୁ ଏଇ ଶୋଭାଯାତ୍ରା ବଢୁଛି ଏବଂ ପହଞ୍ଚିଲା ପରେ ନୂଆପଡ଼ାରେ ସେଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଥିପାଇଁ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି, ଆଗ୍ରହ ରହିଛି, ସମର୍ଥନ ରହିଛି ଏବଂ ତାଙ୍କ ପାରିବାରିକ ପରିବାର ସଦସ୍ୟ, ଲାଗଲେସର, ବନ୍ଧୁବାନ୍ଧବ, ସମର୍ଥକ ଏବଂ ସମସ୍ତେ ଆସିକି ପହଞ୍ଚିଛନ୍ତି ସମର୍ଥନରେ। ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେଉଥିଲେ।
ଆଜି ଦେଖୁଛନ୍, ଭଲରେ ଜିତମୁ। ଜୟ ଢୋଲକିଆ ଭାଇ ଭଲରେ ଜିତବେ, ସବୁ ବାଟେ ପଦମ ଫୁଟବ।
ଉତ୍ସାହିତ ଦଳୀୟ ନେତା କର୍ମୀ କେତେ ଉତ୍ସାହ?
ବହୁତ କର୍ମୀ ଅଛନ୍, ପୁରା ରୋଡ ବ୍ଲକ ହେଇଛି, ନିଜେ ଦେଖନ୍, ଗାଡି ମାନେ ଚାଲବା ଲାଗି ଜଗା ନାଇଁ ନା। ଖୁବ ଭଲରେ ଜୟ ଭାଇ ଜିତବେ, ପଦମ ଫୁଟିବ।
ସେଇ ଉତ୍ସାହ ରହିଛି, ପରିବାର ଲୋକମାନେ ରହିଛନ୍ତି, ସମର୍ଥକମାନେ ଅଛନ୍ତି ଏବଂ ସମସ୍ତେ ବାହାରିଛନ୍ତି ଏଇ ରାଲିରେ। ଆରମ୍ଭ ହେଲା, ଇଏ ଆରମ୍ଭ ହେଲା, ଘରୁ ଆରମ୍ଭ ହେଲା, ସମର୍ଥକମାନଙ୍କ ସହିତ, ପରିବାର ଲୋକମାନଙ୍କ ସହିତ ଧୀରେ ଧୀରେ ରାଲି ଆଗକୁ ବଢିବ ଏବଂ ପହଞ୍ଚିଲା ପରେ ନିର୍ଦ୍ଧାରିତ ସମୟ ଯାହା ଅପରାହ୍ନ 1 ବୋଲି କୁହାଯାଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.